ମାଇର ଭିଡିଓ କେମିତି ଲାଗେ ତମକୁ? ଭଲ ଲାଗେ। କେତେ ଭଲ ଲାଗେ? ବହୁତ ଭଲ ଲାଗେ। ଆଉ କହିଦିଅ, ମାଇର video please like, share, subscribe କହିଦିଅ ଟିକେ, କହିଦିଅ। ପଶୁନି। ସମସ୍ତେ ତାରିଣୀ ବୁଲିବା ପାଇଁ ଯାଇଛନ୍ତି। ମୋର ଏଥର ନାହିଁ ଯୁଗ ଯିବା ପାଇଁ, ତ ମୁଁ ଆଉ ଯାଇନି। ମୁଁ ଏଠି ମୋ ଭଣଜା ଜଣେ ଆଉ ଏଇଠି ଏଇ ମୂଷିକକୁ ମାନେ ଆଜି ବି ଏମିତିରେ ଏଠି କଣ କି 10 ବର୍ଷ ତଳକୁ ପିଲା ଯିବେନି। ତ ମୋର ଭଣଜା ଯିଏ, ସେ 9 ବର୍ଷର, ଆଉ ପୁଅ ତ ଏମିତିରେ ବି ଛୋଟ, ଏମିତିରେ ସେ ବି ଯାଇପାରିବନି। ସେଥିପାଇଁ ସେମାନେ ଦି ଜଣ ଅଛନ୍ତି। ପୁଅ ବି ଏମିତିରେ ଜିଦି କଲା, ମମି ମୁଁ ବି ଭିତରକୁ ଯିବି। ସେଥିପାଇଁ ମୁଁ ବି ଆରଥର ଯୋଉ ଆସିଥିଲି ଯାଇଥିଲି, ତ ଭାବିଲି ନାଇଁ, ଏଥର ଆଉ ଯିବିନି, ପୁଅ କାନ୍ଦୁଛି ନା, ସେଥିପାଇଁ ଆଉ ଯାଇନି। ତ ସେମାନେ ଯାଇଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ, ଯୋଉ ସମସ୍ତେ ଆସିଥିଲେ, ଯୋଉମାନେ ଲେଡିଜ ସେମାନେ। ତ ଏବେ ସମସ୍ତେ ଦର୍ଶନ କରି ଆସିଲେଣି। ଏବେ ଆମେ ଘରକୁ ଯାଉଛୁ। ନୂଆ ବୋଉ ଆସିଲେ ତାର ଭିଡିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଠି ମୋ ସୁନ୍ଦରୀ ନଣନ୍ଦ ଆସିଗଲେ ଦର୍ଶନ ସାରିକିରି। ଆସ। ଆଉ ଭାଉଜର ଭିଡିଓ କେମିତି ଲାଗୁଛି ଟିକେ କହିଦିଅ।
ମତେ ତ ବହୁତ ହି ବହୁତ ବହୁତ ହି ବଢିଆ ଲାଗୁଛି, ମାନେ ଏକ୍ସପ୍ଲେନ ବି କରିହବନି, ଏତେ ଭଲ ଲାଗୁଛି। ତ ମୁଁ ତ ସବୁ ଭିଡିଓ ତାଙ୍କର ଦେଖୁଛି। ଆପଣମାନେ ବି ଦେଖନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ଭଲ ପାଇବା ବି ଦିଅନ୍ତୁ। Thank you.
Thank you.
ସେ ବୋହୂକୁ।
ବୋହୂକୁ।
ଏଥର ଲିଙ୍କୁ ଗୁଣ୍ଟେଇବ, ଲିଙ୍କୁ ଗୁଣ୍ଟେଇକି ତାକୁ ଦବ। ସରିଲା ତ ଆଉ କଣ? ତାପରେ ପାଣି ଯେ ପାଣିଟା ଖେଳି ସାରନ୍ତୁ। ହଁ ମ, ଥାଉ ଧାନ ଚାଉଳ ତମର। ଯେ ଏଥିରେ ପଡିଛି କି? ରିଙ୍ଗ ପଡିଛି, ପଡିଛି କି ଏଥିରେ? ଯା। ଏଇଟା କଣ କରନ୍ତି? ଧାନ ଚାଉଳ କଣ କରନ୍ତି? ସେ କେତେ ଗୀତ ମନେ ରଖିଛନ୍ତି। ଦେ ପିଞ୍ଚି ଦେ। ସରିଲା ତ ଆଉ କଣ? ଦିଅ ତାକୁ ଖାଇବା ପାଇଁ। ଲିଙ୍କୁ ଖାଇବ ଆଗ, ଆଗ ଲିଙ୍କୁ ଖାଇବ।